5:30ଟାରେ ତାପମାତ୍ରା 31 ଥିବାବେଳେ ହିଟ୍ ଇଣ୍ଡେକ୍ସ ଅର୍ଥାତ୍ ଅନୁଭୂତ ହେଉଥିଲା 45 ଡିଗ୍ରୀ। ସେହିପରି ଦିନ 8:30ରେ ତାପମାତ୍ରା 32.4 ଡିଗ୍ରୀ ଥିବାବେଳେ ଅନୁଭୂତ ହେଉଥିଲା 46 ଡିଗ୍ରୀ। ଏଭଳି ଅସମ୍ଭାଳ ତାତି ଆଗରୁ ଅନୁଭୂତ ହୋଇନଥିଲା। ସବୁ ରେକର୍ଡ ଗ୍ରୀଷ୍ମ ଋତୁର ପ୍ରକୋପ ଭାଙ୍ଗୁଛି। ଆକାଶରୁ ଯେମିତିକି ନିଆଁ ବର୍ଷା ହେଉଛି, ସେଭଳି ମଧ୍ୟ ଅନୁଭୂତ ହେଉଛି ତାପମାତ୍ରା ଏବଂ ପାଣିପାଗ ସୂଚନା ଯାହା ରାଜ୍ୟର ଅଧିକାଂଶ ସହରରେ ପାରଦ ଉପର ମୁହାଁ ରହୁଛି। ପ୍ରାୟ 25ରୁ ଅଧିକ ସହରରେ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି। ସେଭଳି 40ରୁ 45 ଡିଗ୍ରୀ ମଧ୍ୟ ବିଭିନ୍ନ ସ୍ଥାନରେ ଟପୁଛି। ଅଧିକ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମନୀଷା ଦାସ ଅଛନ୍ତି ନ୍ୟୁଜ୍ ରୁମ୍ର। ମନୀଷା, ଏବେ ତାପମାତ୍ରା ଏତେ ଅଧିକ ରହୁଛି ଯେ ଅସମ୍ଭାଳ ରହୁଛି, ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ଆଜି ମଧ୍ୟ ଖରା ନଥିଲେ ମଧ୍ୟ ଗୁଳୁଗୁଳି ଅଧିକ ଅନୁଭୂତ ହେଉଥିଲା, ଯେଉଁଠି 40 ଡିଗ୍ରୀ ପାର ଭଳି ଅନୁଭୂତ ହେଉଥିଲା ତାପମାତ୍ରା।
ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁ ଜାଗାରେ ଆପଣ ତାପମାତ୍ରା ବର୍ଦ୍ଧିତ ଦେଖିବାକୁ ପାଉଛନ୍ତି, ଅର୍ଥାତ୍ ପିକ୍ ଆୱାର କୁହାଯାଉଛି ବା ପିକ୍ ଟାଇମ୍ ବର୍ତ୍ତମାନ ସମୟରେ ଏହାକୁ କୁହାଯାଉଛି, ଯେଉଁଠି ତାପମାତ୍ରା ସର୍ବାଧିକ ରହିଛି। କିନ୍ତୁ ତାପମାତ୍ରା ଠାରୁ ଅଧିକ ଚିନ୍ତା ବଢ଼ାଇଛି ହିଟ୍ ଇଣ୍ଡେକ୍ସ। ହିଟ୍ ଇଣ୍ଡେକ୍ସ ହେଉଛି କ'ଣ ନା ଆପଣଙ୍କ ଅଞ୍ଚଳରେ ବାୟୁମଣ୍ଡଳର ତାପମାତ୍ରା କେତେ ରହିଛି ଏବଂ ତା ସହିତ ଆର୍ଦ୍ରତା କେତେ ରହିଛି। ତାପମାତ୍ରା ଏବଂ ଆର୍ଦ୍ରତାକୁ ମିଶାଇବା ପରେ ଏକ ଗାଣିତିକ ପ୍ରକ୍ରିୟାରେ ଯେଉଁ ତାପମାତ୍ରା ବାହାରିଥାଏ ତାକୁ ଆମେ ହିଟ୍ ଇଣ୍ଡେକ୍ସ ବୋଲି କହିଥାଉ। ଏହାକୁ ସରଳ ଭାଷାରେ ବୁଝିଲେ ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ କେତେ ମାତ୍ରାରେ ଗରମ ଅନୁଭୂତ ହେଉଛି ତାହାକୁ ଆମେ ହିଟ୍ ଇଣ୍ଡେକ୍ସ ବୋଲି କୁହାଯାଇଥାଏ। ଗୋଟିଏ ଜାଗାର ଉଦାହରଣ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଇକି ଦେଖେଇବି, ତାହା ହେଉଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ତିନିଟା ସମୟର ତାପମାତ୍ରା ଏବଂ ତିନିଟା ସମୟର ହିଟ୍ ଇଣ୍ଡେକ୍ସ ବାବଦରେ ମୁଁ ଆପଣଙ୍କୁ ତଥ୍ୟ ଦେବି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଇଏ ଯେଉଁ ଡାଟାଟି ଆପଣଙ୍କ ଆଗରେ ରଖାଯାଇଛି ବା ଏ ଯେଉଁ ତଥ୍ୟଟି ଆପଣଙ୍କ ଆଗରେ ରଖାଯାଇଛି, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ତଥ୍ୟ। ଇଏ ରାଜଧାନୀ ଭୁବନେଶ୍ୱରରେ ସକାଳ ସମୟରୁ ଅର୍ଥାତ୍ ସକାଳ ଭୋର 5:30 ସମୟରୁ କେଉଁଭଳି ଭାବରେ ତାପମାତ୍ରା ରହିଥିଲା। ପ୍ରଥମେ ତାପମାତ୍ରାଟି ଆପଣ ଦେଖୁଛନ୍ତି 31.4 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା ଏବଂ ଏହି ସମୟରେ ଆର୍ଦ୍ରତା ରହିଥିଲା 85%, ଯେଉଁ କାରଣରୁ ଆପଣଙ୍କୁ ତାପମାତ୍ରା 31 ଡିଗ୍ରୀ ଥିଲେ ମଧ୍ୟ ସକାଳ 5:30ରେ 45 ଡିଗ୍ରୀ ଭଳି ତାପମାତ୍ରା ଆପଣଙ୍କୁ ଫିଲ୍ ହେଇଛି, ଆପଣ ଅନୁଭବ କରିଛନ୍ତି। ଠିକ୍ ସେଇଭଳି ଭାବରେ ସକାଳ 8:30 ବେଳକୁ ତାପମାତ୍ରା ରହିଥିଲା, ଯାହା ଅରିଜିନାଲ ତାପମାତ୍ରା ବା ବାୟୁମଣ୍ଡଳର ତାପମାତ୍ରା ରହିଥିଲା 32.4 ଡିଗ୍ରୀ ସେଲସିୟସ, କିନ୍ତୁ ଆପଣଙ୍କୁ ଅନୁଭବ ହେଇଛି ପାଖାପାଖି 46 ଡିଗ୍ରୀ ସେଲସିୟସ। ସେଇଭଳି ଭାବରେ ଦିନ 11:30ରେ 35 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା ଏବଂ ଆର୍ଦ୍ରତା ଏହି ସମୟରେ ରହିଥିଲା 65%, ଯେଉଁ କାରଣରୁ ଆପଣଙ୍କୁ ତାପମାତ୍ରା ଅନୁଭୂତ ହେଇଛି 49 ଡିଗ୍ରୀ ସେଲସିୟସ। ଏବଂ ସେଇଭଳି ଭାବରେ ଦିନ 2:30 ଅର୍ଥାତ୍ ଯାହାକୁ ପିକ୍ ଆୱାର ଭାବରେ ଆମେ କାଉଣ୍ଟ କରିଥାନ୍ତି, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ 2:30ରେ ତାପମାତ୍ରା ରହିଥିଲା 37 ଡିଗ୍ରୀ ସେଲସିୟସ, କିନ୍ତୁ ଆପଣଙ୍କୁ ଅନୁଭବ ହେଇଥିବ 54 ଡିଗ୍ରୀ ସେଲସିୟସ ଭଳି ତାପମାତ୍ରା। ଅର୍ଥାତ୍ ଆପଣ ଦେଖିପାରୁଥିବେ ତାପମାତ୍ରାର ତାଲିକା ଏବଂ ଆପଣଙ୍କୁ ଅନୁଭୂତ ବା ଆପଣଙ୍କୁ ଅନୁଭବ ହେଉଥିବା ତାପମାତ୍ରାର ତାଲିକା। ତେବେ ଇଏ କ'ଣ କେବଳ ନମ୍ବର କି, ୟା ଦ୍ୱାରା କ'ଣ ପ୍ରଭାବ ପଡ଼େ ମୁଁ ଆପଣଙ୍କୁ ତା ବାବଦରେ ମଧ୍ୟ ବୁଝାଇବାକୁ ଚାହିଁବି। ଯଦି ହିଟ୍ ଇଣ୍ଡେକ୍ସ ବା ଆପଣଙ୍କୁ ଅନୁଭବ ହେଉଥିବା ତାପମାତ୍ରା 26 ଡିଗ୍ରୀ ତଳକୁ ରହୁଛି, ତେବେ ତା ଯୋଗୁଁ ଆପଣଙ୍କ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ, ଏଭଳି ପ୍ରତିକୂଳ ପ୍ରଭାବ ଆପଣଙ୍କ ଉପରେ ପକାଇବାର କୌଣସି ଆଶଙ୍କା ନାହିଁ। କିନ୍ତୁ ଯଦି 27 ଡିଗ୍ରୀରୁ 32 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କୁ ଅନୁଭୂତ ହେଉଛି ତାପମାତ୍ରା, ତେବେ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣ ବାହାରେ ରହିଲେ କିମ୍ବା ଶାରୀରିକ ପରିଶ୍ରମ କଲେ ଆପଣଙ୍କୁ କ୍ଳାନ୍ତି ଅନୁଭବ ହେବ। ଠିକ୍ ସେଇଭଳି ଭାବରେ 33ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଯଦି ରହୁଛି ଫିଲ୍ ବା ହିଟ୍ ଇଣ୍ଡେକ୍ସ ରହୁଛି।
ନିଶ୍ଚିତ ଭାବରେ ସହରରେ ହଟ୍ ଆଇଲାଣ୍ଡ ଭଳି ସ୍ଥିତି ଉପୁଜୁଛି ଏବଂ ଗୋଟିଏ ଅଘୋଷିତ କର୍ଫ୍ୟୁ ଭଳି ମଧ୍ୟ ମନେ ହେଉଛି। ଲୋକ ଏବେ ଚିନ୍ତାରେ ପଡ଼ିଲେଣି ଯେ ଇଏ।